ଭାଉଜ, ମାଉସୀ ଆସିଲେଣି, ଓଢ଼ଣାଟା ଟାଣିଚାଲ। ମାଉସୀ ଦେଖିଲେ ଭାବିବେ ଗୋଟେ ପରୀଟିଏ ତାଙ୍କ ଘର ଅଗଣାକୁ ଓହ୍ଲେଇ ଆସିଛି।
ଆଜି ମୁଁ ମୋ ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେବି। ତୁମେ ମୋ ଆଖିକି ମୁଁ କେବେ ବିଶ୍ୱାସ କରିପାରୁନି। ଆରେ, ଯାହାକୁ ହାତ ଟେକା ଦାନରେ ଅଭାବୀ ପରିବାରଟା ଚଳେ, ଯାହାଙ୍କ ପାଦ ପଡ଼ିଗଲେ ଅଭାବୀ ଜୀବନ ସାର୍ଥକ ହେଇଯାଏ, ଯାହାକୁ ପୂଜା କରିଦେଲେ ଭଗବାନଙ୍କ ଦର୍ଶନ ମିଳେ, ସେଇ ଘରର ଝିଅ ତମେ, ରାଜ ଉଆସର ରାଜଦେବା, ପୁଣି ଏ ଚାଳ ଛପର ଘରେ ବୋହୂ ହେବେ? ନାଇଁ ନାଇଁ ନାଇଁ, ତମେ ଫେରି ଯାଅ ଛୁଆ, ତମେ ତୁମ ରାଜ ଉଆସକୁ ଫେରି ଯାଅ, ଫେରି ଯାଅ।
ମାଉସୀ, କାହାକୁ ତୁମେ ରାଜଉଆସ ବୋଲି କହୁଛ ମାଉସୀ? ଚମ୍ପତି ରାୟ ବଙ୍ଗଳା? ନାଇଁ ମାଉସୀ, ସେଇଟା ଗୋଟେ ରାଜଉଆସ ନୁହେଁ, ସେଇଟା ହଉଛି ଗୋଟେ ନର୍କ ଉଆସ। ଆଉ ସେ ନର୍କ ଉଆସକୁ ମୁଁ କେବେ ବି ଯିବିନି ମାଉସୀ, କେବେ ବି ମୁଁ ଫେରିବିନି।
ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି ଛୁଆ, ତମେ ତମ ରାଜ ଉଆସକୁ ଫେରି ଯାଅ।
ମାଉସୀ, ନାରୀଟିଏ ମଥାରେ ସିନ୍ଦୁର ନାଇ ସାରିଲା ପରେ ସେ ଘରର ବୋହୂ ହେଇଯାଏ। ଆକାଶଙ୍କ ସିନ୍ଦୁର ମୋ ମଥାରେ ଲାଗି ସାରିଛି ମାନେ ମୁଁ ଏ ଘରର କୁଳ ବୋହୂ। ତମେ କୁହ ମାଉସୀ, ମୁଁ କେମିତି ଆମ ଘରକୁ ଫେରି ଯାଇପାରିବି? ନାଇଁ ମାଉସୀ, ମୁଁ ଆଉ ସେ ଘରକୁ ଫେରିବିନି। ସବୁଦିନ ପାଇଁ ମୁଁ ଏଇଠି ସେଇଠି ରହିବି।
ବୋଉ, ଏ ବୋଉ, ଏ ବୋଉ, ମୁଁ ତ ପ୍ରାଚୀ ହାତ ଧରି ତାକୁ ଏଠି ନେଇ ଆସିଛି। ଜାଣିଛି ମୋ ଘର ଲୋକ ମତେ କେବେ ବି ନିରାଶ କରିବେନି। ମୋ ବୋଉ ତା ବୋଉକୁ କୋଳେଇ ନେବ। ମୁଁ ଜାଣିଛି ମତେ ଦୁନିଆରେ ସବୁ ସୁଖକୁ ଏକଜୁଟ କରିବା ପାଇଁ ମତେ ସୁଯୋଗ ଦବ।
ସେ ସୁଯୋଗ ତୁ ହରାଇ ବସିଛୁ ଆକାଶ। ବାପାଙ୍କୁ ହିଁ ଆମ ବାପା ପୁଅଙ୍କ ସମ୍ପର୍କ ଭିତରେ ତୁ ଲକ୍ଷ୍ମଣ ରେଖା ଟାଣି ଦେଇଛୁ। ଆଉ ଠିଆ କାହିଁକି? ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀକୁ ସାଙ୍ଗରେ ଧରି ଏ ଘର ଛାଡ଼ି ଚାଲିଯା। ଆରେ ଏ ଭାରତୀ, ତମେ ଠିଆ ହେଇଛୁ କଣ? ଯେତେ ଶୀଘ୍ର ପାରୁଛୁ ଏ ଦିଟାଙ୍କୁ ଘରୁ ବାହାର କରିଦେ।
ତାହେଲେ ବି ସେ ହେଉଛନ୍ତି ଆମ ପୁଅ ବୋହୂ।
ମୋର କେହି ପୁଅ ନାହାନ୍ତି କି ମୁଁ କାହାର ବାପା ନୁହଁ। ଆରେ, ଏଇଟା ଯଦି ମୋ ପୁଅ ହୋଇଥାନ୍ତା, ତାହେଲେ ଏ ଘର ବିଶ୍ୱାସରେ ବିଷ ମିଶେଇଥାନ୍ତା।
ତମେ ସେମିତି କୁହ, ସବୁ ଭୁଲର କ୍ଷମା ଅଛି। ତୁମେ ମୋ ପ୍ରତି ଏତେ ନିଷ୍ଠୁର ହେଇଯାଅନି। ତମେ କହିଲ ବାପା, ଯୋଉ ଘରେ ମୋର ଚଳନ୍ତି ଠାକୁର ଠାକୁରାଣୀ ଅଛନ୍ତି, ସେଇ ଘରକୁ ଛାଡ଼ି ମୁଁ କଣ ଶାନ୍ତିରେ ରହିପାରିବି? ଏଇ ଘର ପା ମୋ ପାଇଁ ଚାରିଧାମ। ଆଉ ସେ ଚାରିଧାମର ଚଳନ୍ତି ଠାକୁର ଠାକୁରାଣୀ ହେଉଛନ୍ତି ମୋ ବାପା ଆଉ ବୋଉ।
ଯେତେ ମନ ଭୁଲାଳିଆ କଥା କହିଲେ ବି ଏ ଘରେ ତୋର ସ୍ଥାନ ନାହିଁ। ଯା। ତୋ ସ୍ତ୍ରୀକୁ ସାଙ୍ଗରେ ଧରି ଏ ଘରେ ଛାଡ଼ି ଚାଲିଯା। ଏ ଆରେ, ଠିଆ ହେଇଛୁ କଣ? ଯେତେ ଶୀଘ୍ର ପାରୁଛୁ ଏ ଦିଟା ଘରୁ ବାହାର କରିଦେ।
ମଉସା, ଆପଣଙ୍କ ନିଷ୍ପତ୍ତି ବଦଳି ଦେବାର ମୋ କୌଣସି ଅଧିକାର ନାହିଁ। ତା ଛଡ଼ା ମୁଁ ଆପଣଙ୍କର କିଏ? ହେଲେ ମଉସା, ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଅଭିମାନ ବେଳେବେଳେ ମଣିଷକୁ ଏମିତି ଯନ୍ତ୍ରଣା ଦେଇଥାଏ, ନା କହି ହୁଏ ନା ସହି ହୁଏ।
ଯା, ଯା, ଯା। କାହାର କିଛି କହିବା ଦରକାର ନାହିଁ। ଚାଲିଯାଅ ସମସ୍ତେ, ଚାଲିଯାଅ ଏଠୁ।
କାକା, ପିଲାଟି ଦିନରୁ ତମେ ମତେ ପାଳି ପୋଷି ବଡ଼ କରିଛ। ଯେତେବେଳେ ମୁଁ ଅଝଟ କରେ, ମୋ ଆଖିରୁ ଟୋପାଏ ଲୁହ ଗଡ଼ିଗଲେ। କେତେବେଳେ ମୋ ପାଇଁ ହାତୀ ହେଇଛ ତ ଆଉ କେତେବେଳେ ମୋ ପାଇଁ ଘୋଡ଼ା ହେଇଛ। ତମେ ନିଜ ହାତରେ ତିଆରି କରିଥିବା ସେ କଣ୍ଢେଇକୁ ତମେ କେମିତି ଭାଙ୍ଗି ଅଛି ଚୁରମାର କରିଦଉଛ କାକା। ସେମିତି କରନି କାକା, ମତେ ଏଠି ରହିବା ପାଇଁ ସୁଯୋଗ ଦିଅ, ସୁଯୋଗ ଦିଅ।
ଦିଟା ଯେତେ ନେଉରା ହଉଛନ୍ତି, ତମେ ତାକୁ କ୍ଷମା କରିଦିଅ, କ୍ଷମା କରିଦିଅ।
ମୋ ସାମ୍ନାରେ କଥା କହିବାର ଅଧିକାର କାହାର ବି ନାହିଁ। ଆରେ ଏଇ, ତମେମାନେ ଯୋଉ ଚାଖଣ୍ଡେ ଜାଗା ଉପରେ ଛିଡା ହେଇଛ, ସେଇଟା ହଉଛି ମୋ ବଡ ବାବୁଙ୍କ ଦାନ। ଦିନକୁ ଯୋଉ ଦି ମୁଠା ଖାଉଛ, ସେଇଟା ବି ମୋ ବଡ ବାବୁଙ୍କ ହାତ ଟେକା ଦାନ। ବଡ ବାବୁ ମୋ ପାଇଁ ସାକ୍ଷାତ ଈଶ୍ୱର। ତମେମାନେ ମୋ ଈଶ୍ୱରଙ୍କ ମନରେ କଷ୍ଟ ଦେଇଛ, ତାଙ୍କ ବିଶ୍ୱାସରେ ବିଷ ମିଶେଇଛ। ଶୁଣ, ତମେ ଦି ଜଣ ଯଦି ଭଲରେ ଭଲରେ ଘରୁ ନ ଯାଅ, ତାହେଲେ ରାତି ପହିଲା ବେଳକୁ ବାଡ଼ି ପଟ ଆମ୍ବ ଗଛରେ ମୋ ଝୁଲନ୍ତା ଶବ ଦେଖିବ।
ବାପା, ମୋ କଥା ଟିକେ ଶୁଣ। ବାପା, ମୋ କଥା ଟିକେ ଶୁଣ। ବାପା, ଏ ବୋଉ, ତୁ କହ, ତୁ କଣ ମତେ ଛାଡ଼ି ବଞ୍ଚି ପାରିବୁ?
ନାଇଁ ରେ ତନୁ, ନାଇଁ। ତୁ ପରା ମୋ ଗଳାର ବାଇ, ମୋ ରଙ୍ଗର ତନୁ। ତୋତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ। ମୁଁ ସତ କହୁଛି, ତୋ ସହିତ ଏ ଘର ଛାଡ଼ି ମୁଁ ବି ଚାଲିଯିବି। ଏ ବାବା, ତୋ ଜୀବନ ମୋ ଜୀବନ ପୁରା ଗୋଟିଏ ଡୋରିରେ ବନ୍ଧା।
ମାଉସୀ, ଏ ଅବିବେକୀ ଝିଅଟା ଏ ଘର ଉପରେ ଦୁଃଖର ପାହାଡ଼ ହେଇ ଠିଆ ହେଇଛି। ମୋ କଥା ଦଉଛି ମାଉସୀ, ମୁଁ ଆଉ ଏ ଘରକୁ କେବେ ବି ଆସିବି। ଏବେ ଏଇ ମୁହୂର୍ତ୍ତରେ ଆକାଶଙ୍କ ଜୀବନରୁ ସବୁଦିନ ପାଇଁ ମୁଁ ଚାଲିଯିବି, ଚାଲିଯିବି।
ଠିଆ ହୁଅନ୍ତୁ ବାବା। ମୋ ଛାତି ତଳେ ସାଇତା ଅମାନତକୁ ମୁଁ ଆଜି ତମରି ହାତରେ ଟେକି ଦେଇ ଯାଉଛି। ଆକୁ ସାତ ଗଣ୍ଠି ପକେଇ ସାତ ଜନ୍ମ ପର୍ଯ୍ୟନ୍ତ ସାଇତି ରଖିଥିବ। ତମ ଦି ଜଣଙ୍କର ଖୁସିର ସଂସାର ଦେଖି ଏ ମାଟା ମନ ଯେମିତି ଖୁସିରେ ନାଚି ଉଠିବ।
ଆକାଶ, ତମ ହାତରେ ଶଙ୍ଖା ସିନ୍ଦୁର ପିନ୍ଧିଥିବା ମୁହଁଟା ସବୁଦିନ ପାଇଁ ତମ ସୁଖ ଶାନ୍ତି ଛଡ଼େଇ ନେଲାନି।
ତଥାପି ତ ତମେ ମୋ ହାତ ଧରିଛ। ଏମିତି ହାତ ଧରି ସାରା ଜୀବନ ମୋ ସହିତ ସେ ବାଟରେ ଝଡ଼ ଆସୁ କି ବର୍ଷା ଆସୁ, ଆଗକୁ ଆଗକୁ ପାଦ ପକେଇ ବାଟ ଚାଲିବା ଗୋଟେ ସଫଳ ସଂସାରୀର କର୍ତ୍ତବ୍ୟ।
ଆଉ ସେଇ ସଫଳ ସଂସାର ଭିତରେ ମୋ ବୋହୂଟିଏ ସାଜିଛି। ତମେ କୁହ ଆକାଶ, ମୁଁ ଏ ଘର କୁଳ ବୋହୂ ହେଇ ଏତେ ଦୁଃଖ କଷ୍ଟ ଭିତରେ ତମ ସହିତ ମୋ ସଂସାର କରିବି କେମିତି? ହେଲେ ମୁଁ ତମ କଥା ଦଉଛି ଆକାଶ, ଯେମିତି ହେଲେ ଯୋଉ ପରିସ୍ଥିତିରେ ହେଲେ ବି ମୋ ଶାଶୁ ଶ୍ୱଶୁରଙ୍କୁ ମୋ ସଂସାର ଭିତରକୁ ମୁଁ ନିଶ୍ଚୟ ଫେରେଇ ଆଣିବି।
ତମେ ସତ କହୁଛ? ସତ କହୁଛ ଭାଇ?
ହଁ ବାବା, ସତ ସତ ସତ।
ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ। I love you, I love you so much.
ଏତେ ଭଲ ପାଅନି।
ଅଳପ ଅଳପ ଏ ପ୍ରେମ ଗଳପ ଗଢ଼ିଛି ପ୍ରେମ ମନ୍ଦିର।
ଅଳପ ଅଳପ ଏ ପ୍ରେମ ଗଳପ ଦେଇଛି ମତେ ସିନ୍ଦୁର।
ଫାଗୁଣ ଛୁଇଁଛି ମୋ ଦୁନିଆ।
ସାଜିଛି ମୋ ଜୀବନ କନିଆ।
ଦୁନିଆ। କାଳେ ତା ନଜର ଲାଗିଯିବ, ଅଳପ ରୁହ ଦୂରେଇ।
ବେଶୀ କହିଦେଲେ ସେ ଭଲ ରହିବନି କିଛି ମୋର।
ଅଳପ ଅଳପ ପ୍ରୀତିର ଆଳାପ ଶୁଣିବାକୁ ଲାଗେ ଭଲ।